ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ବିରାଶାଳସ୍ଥିତ ସରକାରୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ଗତିରୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ପ୍ରଶିକ୍ଷଣ ନେଉଥିବା ଟ୍ରେନିଂ ପାଇଲଟ। ପ୍ରାୟ 40 ଜଣ ଟ୍ରେନିଂ ପାଇଲଟଙ୍କ ଜୀବନ ସହିତ ଖେଳ ଖେଳାଯାଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ଶିକ୍ଷା ଏବେ ଆଶା ଆଶଙ୍କାରେ ରହିଛି। ତେବେ ବିରାଶାଳ ଏୟାରଷ୍ଟ୍ରିପ୍ସରେ ରହିଛି ଚାରିଗୋଟି ଅତ୍ୟାଧୁନିକ ଲାଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। ସେଥିମଧ୍ୟରୁ ଦୁଇଟି ଏୟାରକ୍ରାଫ୍ଟ ନୂତନ ମଡେଲ ରହିଛି। କିନ୍ତୁ ଡିଜିସିଏର ଚିଠି ସମସ୍ତଙ୍କୁ ଚକିତ କରିଛି। ଯେଉଁ ଦୁଇଟି ଏୟାରକ୍ରାଫ୍ଟରେ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଉଛନ୍ତି, ସେହି ଏୟାରକ୍ରାଫ୍ଟ ଡିଜିସିଏଙ୍କ ଗାଇଡଲାଇନ୍ ଅନୁଯାୟୀ ଲାଇଟ୍ ସ୍ପୋର୍ଟ ଏରୋପ୍ଲେନ୍ ଅଟେ। ତେଣୁ ତାହା ପ୍ରଶିକ୍ଷଣ ନେବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ନୋଟିସ୍ ହୋଇଛି। ଏପରି ସ୍ଥଳେ ପ୍ରାୟ 2 ବର୍ଷ ଧରି ଅନେକ ଟ୍ରେନିଂ ପାଇଲଟ 100 ଘଣ୍ଟାରୁ ଅଧିକ ଉଡ଼ାଣ ଭରିସାରିଛନ୍ତି ଏବଂ ଏଥି ବାବଦକୁ ପ୍ରାୟ 25ରୁ 40 ଲକ୍ଷ ଟଙ୍କା ବ୍ୟୟ ସାରିଛନ୍ତି। ଗତ ଫେବୃଆରୀ ମାସ 26 ତାରିଖରେ ଡିଜିସିଏଙ୍କ ନୋଟିସ୍ ଅନୁଯାୟୀ ଏହି ଦୁଇଟି ଏୟାରକ୍ରାଫ୍ଟରେ ଟ୍ରେନିଂ ନେବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାଦ୍ୱାରା ସମ୍ପୃକ୍ତ ଏୟାରକ୍ରାଫ୍ଟରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ଲାଇସେନ୍ସ ପାଇପାରିବେ ନାହିଁ। ଏହାକୁ ନେଇ ଏବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଶା ଆଶଙ୍କାରେ ରହିଛି। ଏବେ ଟ୍ରେନିଂ ପାଇଲଟମାନଙ୍କ ସମୟ ଅପଚୟ ସାଙ୍ଗକୁ ଅର୍ଥହାନିର ଭରଣ କିଏ କରିବ? ଯଦି ଫେବୃଆରୀ ମାସରେ ସମ୍ପୃକ୍ତ ଏୟାରକ୍ରାଫ୍ଟକୁ ବାତିଲ କରାଗଲା, ତେବେ 2 ବର୍ଷ ତଳେ ଏହାକୁ ଅନୁମତି ଦେଲା କିଏ? କାହିଁକି ଲାଇଟ୍ ସ୍ପୋର୍ଟ ଏରୋପ୍ଲେନ୍କୁ ଗତି ଭଳି ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଅଣାଯାଇଥିଲା? ଏବେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କ'ଣ? ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗତିର ଛାତ୍ରଛାତ୍ରୀ। ତୁରନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି ହୋଇଛି। ନ୍ୟାୟ ନ ମିଳିଲେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଦେଲେ ଚେତାବନୀ।
मैम, आपका परिचय?
मेरा नाम आद्या शर्मा है, मैं पटना से हूँ। अभी एयरक्राफ्ट को लेके मतलब घर पे भी बहुत टेंशन चल रही है मेरे, जैसे 105 घंटे हो गए हैं और इसमें पैसा भी लगा है, टाइम भी लगा है। अब अचानक से ये लोग बोलते हैं कि ये नॉर्मल कैटेगरी एयरक्राफ्ट नहीं है, तो अब लगता है कि सब वेस्ट हो गया। अब गवर्नमेंट से अब यही रिक्वेस्ट है कि अब जल्दी से जल्दी कोर्ट हियरिंग्स हो और फिर हमें न्याय मिले।
ଆପଣଙ୍କ ନାଁ?
ମୋ ନାଁ ନିଖିଲେଶ।
ଘର?
ମୋ ଘର ହେଉଛି ବଲାଙ୍ଗୀର। ତ ମୁଁ 2021 ମସିହାରେ ମୁଁ ଗତି ଜଏନ୍ କଲି। ଯେତେବେଳେ ଆମେ ଗତି ଜଏନ୍ କଲୁ, ଆମର ଏଇ ଏୟାରକ୍ରାଫ୍ଟ ପିପିଷ୍ଟ୍ରେଲ୍ ଭିରସ୍ SW121ରେ ଆମକୁ ଡିଜିସିଏ ସବୁ ପରମିସନ୍ ଦେଇଥିଲା କି ଆମେ ଏଇ ଏୟାରକ୍ରାଫ୍ଟରେ ଆମ ଟ୍ରେନିଂଟା କରିପାରିବୁ। କିନ୍ତୁ ଏବେ 2 ବର୍ଷ ପରେ ଆମେ ମୋର ଟୋଟାଲ୍ ମୁଁ 150 ଘଣ୍ଟା ଉଡ଼ି ସାରିଛି। ଆମକୁ କରିବା ଅଛି 200 ଘଣ୍ଟା। ଏବେ ଯେତେବେଳେ ଆମକୁ ଲାଇସେନ୍ସ ଇସ୍ୟୁ କଲା ଟାଇମ୍ରେ ଏବେ ଆମକୁ ଡିଜିସିଏ କହୁଛି କି ଏଇ ଏୟାରକ୍ରାଫ୍ଟରେ ଆମେ ଲାଇସେନ୍ସ ଇସ୍ୟୁ କରିପାରିବୁନି। ତ ଏଇ ଜିନିଷଟା ସେଇ 2 ବର୍ଷ ପହିଲା କ'ଣ ପାଇଁ କହୁନାହାନ୍ତି? ତ ସେ ଏବେ ଆମର କ'ଣ, ଆମର ଟାଇମ୍, ଆମର 40 ଲକ୍ଷ ଟଙ୍କା ସବୁ ବ୍ୟର୍ଥ ହେଇଯାଉଛି ଏମିତି ଲାଗୁଛି ଆମକୁ। ୟା ପାଇଁ ଆମ ଘରବାଲେ ବି ବହୁତ ବହୁତ ହଇରାଣ ହେଉଛନ୍ତି, ତାଙ୍କର ବି ମେଣ୍ଟାଲ ଷ୍ଟ୍ରେସ୍ ହେଉଛି। ତ ମୁଁ ସେଇଟା କହିବା ପାଇଁ ଚାହୁଁଛି କି ଆମକୁ ବି ନ୍ୟାୟ ଦରକାର ଏଇ ଜିନିଷ ପାଇଁ।
ମୋ ନାଁ ପୃଥ୍ୱୀରାଜ ପ୍ରଧାନ। ମୁଁ ଚିଲିକା ଖୋର୍ଦ୍ଧାରୁ। ସାର୍, ମୁଁ ଗତି ଜଏନ୍ କରିଥିଲି 2021ରେ for my commercial pilot license training ପାଇଁ। ତ in commercial pilot license training ଆମକୁ 200 ଘଣ୍ଟା କରିବାର ଅଛି। ତ 2 ବର୍ଷ ତଳେ ପିପିଷ୍ଟ୍ରେଲ୍ ଭିରସ୍ SW121 ଯେଉଁ ଏୟାରକ୍ରାଫ୍ଟ ଆସିଥିଲା, ଡିଜିସିଏ ଆପ୍ରୁଭ୍ କରିଥିଲା ଫର୍ କମର୍ସିଆଲ ପାଇଲଟ ଟ୍ରେନିଂ ଯେ 2 ବର୍ଷରେ ମୋର ଲାଇସେନ୍ସ ଏନେ ଯେଉଁ ମୋ ଟ୍ରେନିଂ ଏନେ ସରିବାକୁ ଯାଉଛି। ଆଉ ଯେତେବେଳେ ମୋ ସାଙ୍ଗମାନେ ମୁଁ ଲାଇସେନ୍ସ ପାଇଁ ଆପ୍ଲାଏ କଲୁ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ, ତାଙ୍କେ ମନା କରିଦେଲେ। ତାଙ୍କେ ଏନେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲେ କି ଏଇ ଏୟାରକ୍ରାଫ୍ଟରେ ଆମେ ଲାଇସେନ୍ସ ଦେଇପାରିବୁନି। ଯେ ଯଦି ତାଙ୍କୁ ଏଇ ଏୟାରକ୍ରାଫ୍ଟ ଲାଇସେନ୍ସ ଦେବାର ନଥିଲା, ତାଙ୍କେ 2 ବର୍ଷ ତଳେ ସବୁ ଯାକ ଡକ୍ୟୁମେଣ୍ଟ ଆଉ ସବୁ ଆପ୍ରୁଭ୍ କାହିଁ କଲେ? ସେ ଡକ୍ୟୁମେଣ୍ଟ ଆଣ୍ଡ ସବୁ ଆଜି ଯାଏଁ ବି ଅଛି, ଆଜି ବି ଆପ୍ରୁଭ୍ଡ ଅଛି। ଆମେ ସେଇଟାକୁ ଆମେ ନେଇକି ଏଇନେ କୋର୍ଟ ଯାଉଛୁ କି ଆମକୁ ନ୍ୟାୟ ଦରକାର ଏଇଥିପାଇଁ। କାହିଁକି ଆର୍ଜି କିଛି କରୁନୁ ଆମେ, ଏଥିରେ ଆମେ ଫସି ଯାଉଛୁ, ଡିଜିସିଏ ଆମକୁ ହରାସ କରୁଛି।